ଆମ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ କିଛି ନା କିଛି ସ୍ଥାନୀୟ ପୂଜା ପର୍ବ ପାଳନ କରାଯାଏ। ଆଉ ଏସବୁ ପୂଜା ପର୍ବର ସ୍ଥାନୀୟ ବିଶେଷତ୍ୱ ଅଲଗା ଅଲଗା ରହିଛି। ଏହିପରି ଏକ ନିଆରା ଗଣପର୍ବ ହେଉଛି ପାରଳାଖେମୁଣ୍ଡିର ଗଜାମୁହାଁ। ଆଉ ଏଥିପାଇଁ ଚୈତ୍ର ମାସରେ ମଙ୍ଗଳବାରରେ ଉତ୍ସବ ମୁଖର ହୋଇଉଠେ ଏଠାକାର ସବୁ ଗଳିକନ୍ଦି। ବାସନ୍ତିକ ଦୁର୍ଗାପୂଜା ସହ ମାଙ୍କର ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠେ ଏହି ଧରାପୃଷ୍ଠ। ତା ସହିତ ତାଳ ଦେଇ ପାରଳାଖେମୁଣ୍ଡି ସହର ମଧ୍ୟ ହୁଏ ଚଳଚଞ୍ଚଳ। ସାହି ସାହିରେ ବାହାରେ ଗଜାମୁହାଁ।
ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାର କରାଯାଇଥାଏ। ଶେଷ ମଙ୍ଗଳବାର ସଜସଜ୍ଜା କରି ସାହି ବା ସହର ପରିକ୍ରମା ରାତି ସାରା କରାଯାଇଥାଏ, ଯାହାକି ହଇଜା ବେମାରୀ ଯୋଉ ହେଇଥିଲା, ସେଇ ଟାଇମରେ ହେଇଥିଲେ ମା ହେଇକି କହିଥିଲେ ଶୀତଳ ଦେବା ପାଇଁ ବା ଗାଁ ଠାକୁରାଣୀ ବା ସାହି ଠାକୁରାଣୀଙ୍କ ପାଖରେ। ସେବୁଠୁ ଏଇଟା ପାଳନ କରାଯାଉଛି।
ପୂଜାର୍ଚ୍ଚନା ମାନେ ଏଇଟା ହଉଛି ଠାକୁରାଣୀ ଯାତ୍ରା, ଗଜାମୁହାଁ କୁହାଯାଏ ଏଇଟାକୁ। ଏଇଟା ହଉଛି ସାହିର ଗାଁର ଶୀତଳ ସକାଶେ ଏଇ ଜିନିଷଟା କରାଯାଏ। ଶୀତଳ ମାନେ ଏଇଟା ଲିଆ ଗୁଡ ଆଉ ଗଜାମୁହାଁ ଗୋଟେ କରାଯାଏ। ତାହେଲେ ମାଙ୍କର ଠାକୁରଙ୍କର ମୂର୍ତ୍ତି ଗୋଟେ ଲଗାଏ। ରାତି ଯାକ ବାହାର ବାହାରୁ ବି ଲୋକ ଆସନ୍ତି।
ବସନ୍ତର ମଳୟ ସାଙ୍ଗକୁ ଶଙ୍ଖ, ହୁଳହୁଳି, ବାଦ୍ୟ ଧ୍ୱନି ଲୋକଙ୍କ ମନରେ ଭରିଦିଏ ଏକ ଅଲଗା ଉନ୍ମାଦନା। ବାହାରେ ରହୁଥିବା ପାରଳାବାସୀ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୁଅନ୍ତି ଏବଂ ବହୁ ଆଗମନ କାଳରୁ ପାଳିତ ହୋଇ ଆସୁଥିବା ଏହି ଗଜାମୁହାଁ ପର୍ବରେ ଗୁଡ଼ ପାଗ ହୋଇଥିବା ଲିଆର ଏକ ବିରାଟ ମୁଆଁରେ ମାଙ୍କ ପ୍ରତିମାକୁ ସ୍ଥାପନ କରି ପୂଜା କରାଯାଏ। ଭକ୍ତମାନେ ଏହି ପ୍ରତିମାକୁ ଧରି ସାହି ସାହି ବୁଲି ନାଚନ୍ତି। ପ୍ରତ୍ୟେକ ଥର ଦାଣ୍ଡରେ ଗୃହିଣୀମାନେ ହଳଦୀ ପାଣିରେ ମୁହାଁଧାରୀଙ୍କ ଗୋଡ଼ ଧୋଇ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଓ କୁହାଯାଏ ଯେ ନଅଙ୍କ ଦୁର୍ଭିକ୍ଷ ସମୟରେ ମହାମାରୀ ଓ ଖାଦ୍ୟ ଅଭାବରୁ ତ୍ରାହି ପାଇବା ପାଇଁ ଲୋକମାନେ ମା କଦମ୍ବ ଖଣ୍ଡୀଙ୍କ ଶରଣ ପଶିବାରୁ ସେ ଏପରି ପୂଜା କରିବାକୁ ସ୍ୱପ୍ନାଦେଶ ଦେଇଥିଲେ। ଆଦେଶ ଅନୁଯାୟୀ ପ୍ରଥମେ କଟିକା ସାହିରେ ଏହି ଗଜାମୁହାଁ ଆରମ୍ଭ ହୋଇ ମାଙ୍କୁ ଶୀତଳ ପଣା ଦିଆଯାଇଥିଲା।
ଗଜାମୁହାଁ ପର୍ବ ଏକ ଅନନ୍ୟ ପରମ୍ପରା। ଏହା ଏକ ଭାଇଚାରାର ପର୍ବ ଆଉ ଏହି ପର୍ବ ପାଇଁ ସମସ୍ତେ ଅପେକ୍ଷାରତ। ଆଜି ଯିଏ ଯୋଉଠି ଥିଲେ ମଧ୍ୟ ଆଜିର ଏହି ପର୍ବ ପାଳନ ପାଇଁ ସମସ୍ତେ ଏକତ୍ର ସମାଗମ ହୁଅନ୍ତି। ଆଉ ଏହି ପର୍ବର ଗୋଟେ ବିଶ୍ୱାସ କରାଯାଏ, ଏହି ପର୍ବରେ ମୁଆଁଟିଏ ଯେ ଥରେ ମୁଣ୍ଡରେ ନେଇଛି, ତାର ସବୁ ଗ୍ରହ ରିଷ୍ଟ ଶାନ୍ତ ହୋଇଯାଏ ଆଉ ତା ପରିବାରରେ ଶାନ୍ତି ବଜାୟ ରହେ।
ହଁ ଆଜ୍ଞା, ଆସ୍ତେ ଆସ୍ତେ ସବୁ ସାହିରେ ଏହି ପୂଜା ପାଳନ କରାଯାଇଥିଲା। ସହରର ଗୋପନୀ ସାହି, ରାଣୀ ପଦ୍ମା ସାହି, ଭଣ୍ଡାରୀ ସାହି, ରାଜଦଣ୍ଡ ଓ ବଡ଼ ବ୍ରାହ୍ମଣ ସାହି ଇତ୍ୟାଦି ଅଞ୍ଚଳରେ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଉଛି ଏବଂ ପାରଳାଖେମୁଣ୍ଡିରୁ ବାହାରିଥିବା ଏହି ପର୍ବ ବର୍ତ୍ତମାନ ଧୀରେ ଧୀରେ ବାହାର ଜିଲ୍ଲା ତଥା ଜୟପୁର, ଗୁଣପୁର, ବ୍ରହ୍ମପୁର ଆଦି ବିଭିନ୍ନ ସ୍ଥାନକୁ ବ୍ୟାପି ଯାଇଛି।
ପ୍ରାୟ 200-300 ବର୍ଷ ପୂର୍ବରୁ ଏ ଝାଡ଼ା ବାନ୍ତି ଅମତ କାଲରା ସିଚୁଏସନ ହେଇଥିଲା। ସେତେବେଳେ ଠାକୁରାଣୀ କହିଲେ ଯେ ମତେ ଗୋଟେ ତାନ୍ତ୍ରିକ ଶକ୍ତି ଦ୍ଵାରା ମତେ ବନ୍ଧା ହେଇଛି। ଚାଉଳ, ଲିଆ, ଗୁଡ଼ ହେଲେ ଗଜାମା କରିକିରି ହଳଦୀ ପାଣି ଏସବୁ ପରେ ଇଏ କର। ତା ପରବର୍ତ୍ତୀ ସମୟରେ ସେଟା ତାର ଇଏ ମିଳିବ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।